କଣ୍ଡମ୍ ଏହା ହେଉଛି ସୁରକ୍ଷା କବଚ ଆଜ୍ଞା। କଣ୍ଡମ୍ ଖାଲି କହିଦେଲେ ବହୁତ ଲୋକ ଯେଉଁମାନେ ସମସ୍ତଙ୍କର ଦରକାର, କିନ୍ତୁ ଆଉ ବିଶେଷ କରି ଯୁବଗୋଷ୍ଠୀ ଏଥିରେ ଆଜିକା ଡେଟ୍ରେ ଆଗରୁ ଏମିତି ଥିଲା, ଟ୍ରକର୍ସ ମାନେ ଯେଉଁମାନେ ଟ୍ରକ୍ ଚାଳନା କରନ୍ତି କି ଶ୍ରମିକମାନେ କାମ କରିବାକୁ ଯାଉଥିଲେ ତାଙ୍କ ଦ୍ୱାରା ଥିଲା। ଏବେ କିନ୍ତୁ ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଅଧିକ ଦେଖାଯାଉଛି, ବ୍ୟାପୁଛି ଏଇ ରୋଗ। ଯାହା ବି ହେଉ, ସେ ଚାରୋଟି କାରଣ ଜାଣିଲେ ମଧ୍ୟ ସଚେତନତାର ଅଭାବ, ମାନେ ଆମେମାନେ ସଚେତନ ହଁ କ'ଣ ହେଇଯିବ, ଆମେ କିଏ ବାହାରକୁ ଗଲେ ଆଜ୍ଞା ନିଜ ସ୍ତ୍ରୀ ଛାଡ଼ି ଆଉ କାହା ସହିତ ମିଶିଗଲେ, ସିଏ କ'ଣ ଜାଣିଛନ୍ତି ସେ କାହା ସହିତ ହେଉଛି ମିଶିଛନ୍ତି, ଆଗରୁ ସିଏ ବି ମିଶିଥିବ ବୋଲିକି ଜାଣିନଥିବେ। ତେବେ HIV test ସବୁ ଜାଗାରେ HIV test ତ କେବେ ହେଇପାରିବନି, କିନ୍ତୁ ନିଜକୁ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଆମେ ଏଠି ଦେଖନ୍ତୁ, ଆମେ ରଖିଛୁ କଣ୍ଡମ୍, ଏହା ହେଉଛି ସୁରକ୍ଷା କବଚ ଆଜ୍ଞା। କଣ୍ଡମ୍ ଖାଲି କହିଦେଲେ ବହୁତ ଲୋକ ଯେଉଁମାନେ ସମସ୍ତଙ୍କର ଦରକାର, କିନ୍ତୁ ଏଇଠି ବହୁତ ଲୋକ ହସି ଦେଉଛନ୍ତି, ମାନେ ଆମ ଟିକେ ମଜାକ ଉଡ଼ଉଛନ୍ତି ଯେ ଆମେ କଣ୍ଡମ୍ ଦେଉଛୁ, ସେଇଟା ଆପଣ ଆଗରେ ନେବେନି, କିନ୍ତୁ ପରେ ଆସିକି କହୁଛନ୍ତି ଭାଇ ଦିଅ ଆମକୁ ଦୁଇଟା ଦିଅ। ଠିକ୍ ଅଛି, କାରଣ ବ୍ୟବହାର କରିନାହାନ୍ତି ଆକ୍ଚୁଆଲି, ସେଥିପାଇଁ ସେମାନେ କହୁଛନ୍ତି ଆଜ୍ଞା ମୁଁ ବ୍ୟବହାର କରୁଛି, ମୋର ଆବଶ୍ୟକତା ନାହିଁ। ହଁ, ଯାହାର ଏଇଟା ସେଇମାନଙ୍କର ଦରକାର ଯାହାର ଆବଶ୍ୟକତା ମନେ କରିବ, ଯିଏ ଆବଶ୍ୟକତା ମନେ କରିବ। ଆପଣ ଆବଶ୍ୟକତା ମନେ କରୁଛନ୍ତି ତ ଏଠିକି ଆସିଛନ୍ତି, ବହୁତ ବି ଆସିନାହାନ୍ତି, କ'ଣ ଅସୁବିଧା ହେଉଛି କହୁନାହାନ୍ତି? କିଛି ଅସୁବିଧା ହେଉଛି? କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି, ତ ମୋ କହିବା କଥା ସମସ୍ତେ ପ୍ରଥମ କଥା ହେଉଛି ଯିଏ ବି ଯେତେବେଳେ ବି ବ୍ୟବହାର କରିଥିବ ଥରେ, ତାପରେ ହିଁ କହିବ, ସଠିକ୍ କହିପାରିବ ସୁନିଶ୍ଚିତ ଭାବେ। ଠିକ୍ ଅଛି, ଆମେ କେଉଁଠି ନା କେଉଁଠି ବ୍ୟବହାର କରିନୁ କହିପାରିବୁନି, କିନ୍ତୁ ଆମର ଏବେ ଦରକାର ନାହିଁ। ଏଜୁକେଟେଡ଼ ସେମାନେ ବି ଜାଣନ୍ତିନି ଆଜ୍ଞା, କାରଣ ଆମ ହେଉଛି ଭାରତୀୟ ସମାଜରେ ଏଟାକୁ ଗୁପ୍ତରେ ଆମେ ଏଇଭଳିଆ ମାନେ ସେକ୍ସୁଆଲ୍ ରିଲେସନସିପ୍କୁ ଆମେ ଓପନ୍ କରୁନା କେବେ। ଠିକ୍ ଅଛି, କଥାବାର୍ତ୍ତା ବି ହେଉନା। ସେମାନେ ଆମେମାନେ ବାହାରୁ ଶିଖିଥାଉ, ବାହାରୁ ଯଦି ଭଲ ସାଙ୍ଗଟେ ହେଇଥିବ ଭଲ ଶିଖେଇବ, ଖରାପ ସାଙ୍ଗଟେ ହେଲେ ଖରାପ ଶିଖେଇବ ଆଜ୍ଞା। ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାରେ ଏପରି ଆମେ ଶିକ୍ଷା ନେଇଛୁ, ଆମେ ଶିକ୍ଷା ନେଇଛୁ। ଆମ ବିଷୟରେ କେହି ଆମକୁ କେହି ବି ଆମ ବାପା ମା କେହି ଶିଖେଇ ନାହାନ୍ତି। ଆମେ ପିଲା ଛୁଆ କରୁଛୁ, ଆମ ବାପା ମା ଶିଖେଇଛନ୍ତି? ଶିଖେଇ ନାହାନ୍ତି। ଆମେ କେଉଁଠୁ ବାହାରୁ କିଛି ନା କିଛି ଶିଖିଥିବୁ, ସମୟ ଆସିଲେ ଶିଖିଥିବୁ। ତ ଆମେ ଖୁଲମ ଖୋଲା ନୁହଁ, ସେକ୍ସ ବାବଦରେ ଆମେ କେହି ବି ଖୁଲମ ଖୋଲା ନୁହନ୍ତି। ଆମେ ପିଲାମାନଙ୍କୁ ଆମେ କହିପାରୁନା। ଏବେ ଅବଶ୍ୟ ବହୁତ କଥା କହିଲୁଣି, ଶିକ୍ଷା କିଛି କିଛି ଆସିଲାଣି, ଆମେ ଶୁଣଉଛୁ। କିନ୍ତୁ ଆମର ଯେଉଁ ପୂର୍ବରୁ ଆପଣ ଯେଉଁ କହିଲେ, ଭଲ କଥା ଟିକେ କହିଲେ, ହେଜିଟେସନ୍ ଫିଲ୍ କରନ୍ତି। ଏବେ ବି ଆପଣ ମହିଳାମାନେ ନେଇକି ଯାଉଛନ୍ତି, ସାନିଟେସନ୍ ପାଇଁ ନେଇକି ଯାଉଛନ୍ତି, ସେ ବି ପେପରରେ ଗୁଡ଼େଇକି ନେଇକି ଯାଉଛନ୍ତି। କ'ଣ ଦରକାର ପେପରରେ ଗୁଡ଼େଇ ନେବା କି ଦରକାର? ଆମେ ସମସ୍ତେ ଜାଣିଛନ୍ତି, ଲେଖା ହେଇକି ବିକ୍ରି ହେଉଛି, ଆଡ଼ଭର୍ଟାଇଜ୍ ହେଉଛି, କିନ୍ତୁ କିଛି ଇଏ ହେବାର ନାହିଁ। ଏଇଟା ଗୋଟେ ମା ଭଉଣୀ କି ଆମେମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ଯଦି ଆବଶ୍ୟକତା ଅଛି, ଯେମିତି ଖାଇବା ଗୋଟେ ଆବଶ୍ୟକତା, ତ ସେମିତି ଲୁଚେଇବାରେ କିଛି ନାହିଁ ଆଜ୍ଞା। ଲୁଚଉଛନ୍ତି କ'ଣ ଏଥିପାଇଁ, ଏଇ ପିଲାଟା ଦେଖିଦେବ, ଏଇଟା ଦେଖିଦେବ, କାରଣ ଆମେ ସେଇ ଶିକ୍ଷା ଦେଇନୁ କି ନେଇନାହୁଁ, ଏଇଆ ହିଁ କଥା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।